ବଲିଉଡ ଭାଇଜାନ ସଲମାନ୍ ଖାନ ବଲିଉଡର ମୋଷ୍ଟ ଏଲିଜିବଲ୍ ବ୍ୟାଚଲର। ବୟସ ଛୁଇଁଲାଣି 60। ଆଉ 60 ବର୍ଷ ବୟସରେ ସତରେ କ'ଣ ବିବାହ କରିବେ ସଲମାନ୍? ସଲମାନ୍ ଖାନଙ୍କ ବିବାହକୁ ନେଇ ପ୍ରତିବର୍ଷ କୌଣସି ନା କୌଣସି ଚର୍ଚ୍ଚା ଦେଖିବାକୁ ମିଳେ। ସୋସିଆଲ ମିଡିଆରେ ତାଙ୍କ ଫ୍ୟାନ୍ସମାନେ ସବୁବେଳେ ତାଙ୍କ ଜୀବନସାଥୀଙ୍କୁ ନେଇ ଚର୍ଚ୍ଚା କରନ୍ତି। ଅନେକ ପୋଷ୍ଟ ମଧ୍ୟ ଭାଇରାଲ ହୁଏ। ଅନେକ ସମୟରେ ନିଜ ବିବାହ କଥାକୁ ଏଡ଼ାଇ ଦିଅନ୍ତି ସଲମାନ୍। କିନ୍ତୁ ଏବେ ପ୍ରଶ୍ନ ଯେ ସତରେ କ'ଣ 60 ବର୍ଷ ବୟସରେ ଏବେ ବିବାହ କରିବେ ସଲମାନ୍, ନା ସାରା ଜୀବନ ଏମିତି ଏକୁଟିଆ ଜୀବନ କାଟିବେ? ଏହି ପ୍ରଶ୍ନର ଉତ୍ତର ଜାଣିବା ପୂର୍ବରୁ ଚାଲନ୍ତୁ ଫେରିଯିବା ସଲମାନ୍ ଖାନଙ୍କ ଜୀବନର ସେହି କିଛି ଚର୍ଚ୍ଚିତ ପ୍ରେମ କାହାଣୀ ପାଖକୁ। ସଲମାନଙ୍କ ଜୀବନରେ ଏମିତି ଅନେକ ସମ୍ପର୍କ ଥିଲା, ଯାହାକୁ ନେଇ ବିବାହ ପର୍ଯ୍ୟନ୍ତ ଚର୍ଚ୍ଚା ହୋଇଥିଲା। କେତେକ ସମ୍ପର୍କରେ ବିବାହର ପ୍ରତିଶ୍ରୁତି ହୋଇଥିବା କଥା ମଧ୍ୟ ବହୁ ବର୍ଷ ଧରି ଶୁଣିବାକୁ ମିଳିଛି। କିନ୍ତୁ ପ୍ରତ୍ୟେକ ପ୍ରେମ କାହାଣୀ ଶେଷରେ ଅଧୁରା ହୋଇ ରହିଗଲା। ତେବେ କାହିଁକି ଭାଙ୍ଗିଗଲା ଏହି ସମ୍ପର୍କଗୁଡ଼ିକ? କାହିଁକି ଆଜି ପର୍ଯ୍ୟନ୍ତ ବିବାହ କରିନାହାନ୍ତି ସଲମାନ୍ ଖାନ? ଆସନ୍ତୁ ଜାଣିବା ତାଙ୍କ ଅଧୁରା ପ୍ରେମ କାହାଣୀର ସମ୍ପୂର୍ଣ୍ଣ କାହାଣୀ। ବଲିଉଡ ସୁପରଷ୍ଟାର ସଲମାନ୍ ଖାନ 3 ଦଶକରୁ ଅଧିକ ସମୟ ଧରି ଦର୍ଶକଙ୍କ ମନରେ ରାଜ କରୁଛନ୍ତି। ତାଙ୍କ ଫିଲ୍ମ ଷ୍ଟାଇଲ୍ ଓ ବ୍ୟକ୍ତିତ୍ୱ ଯେତେ ଚର୍ଚ୍ଚାରେ ରହିଛି, ସେତେ ହିଁ ଚର୍ଚ୍ଚାରେ ରହିଛି ତାଙ୍କ ବ୍ୟକ୍ତିଗତ ଜୀବନ। ଅନେକ ଅଭିନେତ୍ରୀଙ୍କ ସହ ତାଙ୍କ ନାଁ ଯୋଡ଼ାଯାଇଥିଲା, କିନ୍ତୁ କୌଣସି ସମ୍ପର୍କ ବିବାହରେ ପରିଣତ ହୋଇପାରିଲା ନାହିଁ। ସଲମାନ୍ ଖାନଙ୍କ ସବୁଠୁ ପ୍ରଥମ ଚର୍ଚ୍ଚିତ ସମ୍ପର୍କ ଥିଲା ପୂର୍ବତନ ମିସ୍ ଇଣ୍ଡିଆ ଓ ଅଭିନେତ୍ରୀ ସଙ୍ଗୀତା ବିଜଲାନୀଙ୍କ ସହ। ଦୁହେଁ ବହୁ ବର୍ଷ ଧରି ପରସ୍ପରକୁ ଡେଟ୍ କରିଥିଲେ। ସେତେବେଳେ ବଲିଉଡରେ ଏହି ଯୋଡ଼ିକୁ ନେଇ ବହୁ ଚର୍ଚ୍ଚା ହୋଇଥିଲା। ମିଡିଆ ରିପୋର୍ଟ ଅନୁସାରେ ଦୁହିଁଙ୍କ ବିବାହ ତାରିଖ ମଧ୍ୟ ଧାର୍ଯ୍ୟ ହୋଇସାରିଥିଲା ଏବଂ ବିବାହ କାର୍ଡ ଛପାଯାଇଥିବା କଥା ମଧ୍ୟ ଚର୍ଚ୍ଚାରେ ରହିଥିଲା। କିନ୍ତୁ ଶେଷ ମୁହୂର୍ତ୍ତରେ ସେହି ବିବାହ ହୋଇପାରିଲା ନାହିଁ। ପରେ ଦୁହେଁ ନିଜ ଜୀବନରେ ଆଗକୁ ବଢ଼ିଥିଲେ। ଏହାପରେ ସଲମାନଙ୍କ ଜୀବନରେ ଆସିଥିଲେ ପାକିସ୍ତାନୀ ଅଭିନେତ୍ରୀ ସୋମି ଅଲି। ସୋମି ନିଜେ ବିଭିନ୍ନ ସାକ୍ଷାତକାରରେ କହିଛନ୍ତି ଯେ ସଲମାନଙ୍କୁ ଭଲ ପାଇ ସେ ଭାରତ ଆସିଥିଲେ। କିଛି ବର୍ଷ ଦୁହେଁ ସମ୍ପର୍କରେ ଥିଲେ, କିନ୍ତୁ ପରେ ସେମାନଙ୍କ ରାସ୍ତା ଅଲଗା ହୋଇଯାଇଥିଲା। ସୋମି ପରେ ଆମେରିକାକୁ ଫେରିଯାଇଥିଲେ ଏବଂ ସାମାଜିକ କାର୍ଯ୍ୟରେ ନିଜକୁ ନିୟୋଜିତ କରିଥିଲେ। ଏହାପରେ ସଲମାନ୍ ଖାନ ଓ ଐଶ୍ୱର୍ଯ୍ୟା ରାୟଙ୍କ ପ୍ରେମ କାହାଣୀ ବଲିଉଡ ଇତିହାସର ସବୁଠୁ ଚର୍ଚ୍ଚିତ ସମ୍ପର୍କ ମଧ୍ୟରୁ ଗୋଟିଏ। ହମ୍ ଦିଲ୍ ଦେ ଚୁକେ ସନମ ଫିଲ୍ମର ସୁଟିଂ ସମୟରେ ଦୁହେଁ ପରସ୍ପରର ନିକଟତର ହୋଇଥିଲେ। ଏହି ଯୋଡ଼ିକୁ ଦର୍ଶକ ଅନେକ ପସନ୍ଦ କରୁଥିଲେ। କିଛି ସମୟ ପରେ ଏହି ସମ୍ପର୍କରେ ଦୂରତା ଆସିଥିଲା ଏବଂ ଦୁହେଁ ଅଲଗା ହୋଇଯାଇଥିଲେ। ବ୍ରେକଅପ୍ ପରେ ଏହି ସମ୍ପର୍କକୁ ନେଇ ବହୁତ ଖବର ଚର୍ଚ୍ଚା ହୋଇଥିଲା। ପରେ ଐଶ୍ୱର୍ଯ୍ୟା ରାୟ ଅଭିଷେକ ବଚ୍ଚନଙ୍କୁ ବିବାହ କରି ନିଜ ପରିବାର ଗଢ଼ିଥିଲେ। ଏହାପରେ ସଲମାନଙ୍କ ନାଁ ବାରମ୍ବାର ଅଭିନେତ୍ରୀ କ୍ୟାଟ୍ରିନା କୈଫଙ୍କ ସହ ଯୋଡ଼ାଯାଇଥିଲା। କ୍ୟାଟ୍ରିନାଙ୍କ ବଲିଉଡ କ୍ୟାରିୟରର ଆରମ୍ଭ ସମୟରେ ସଲମାନ୍ ତାଙ୍କୁ ସମର୍ଥନ କରିଥିବା କଥା ମଧ୍ୟ ବହୁ ଥର ଚର୍ଚ୍ଚାରେ ଆସିଛି। ଦୁହେଁ ବହୁ ବର୍ଷ ଧରି ସମ୍ପର୍କରେ ଥିବା ନେଇ ଖବର ପ୍ରକାଶ ପାଉଥିଲା। ତେବେ ସମୟ ସହିତ ସେମାନଙ୍କ ସମ୍ପର୍କ ମଧ୍ୟ ଶେଷ ହୋଇଥିଲା। ପରେ କ୍ୟାଟ୍ରିନା ଭିକି କୌଶଲଙ୍କୁ ବିବାହ କରିଥିଲେ। ତଥାପି ଆଜି ମଧ୍ୟ ସଲମାନ୍ ଓ କ୍ୟାଟ୍ରିନା ପରସ୍ପରଙ୍କ ସହ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ରଖିଥିବା ଦେଖାଯାଏ। ଏହା ବ୍ୟତୀତ ରୋମାନିଆର ମଡେଲ ଓ ଗାୟିକା ଲୁଲିଆ ଭାଣ୍ଟୁରଙ୍କ ସହ ମଧ୍ୟ ସଲମାନଙ୍କ ନାଁ ବହୁ ଥର ଚର୍ଚ୍ଚାରେ ଆସିଛି। ଦୁହିଁଙ୍କୁ ଅନେକ କାର୍ଯ୍ୟକ୍ରମ ଓ ପାରିବାରିକ ଅବସରରେ ଏକାଠି ଦେଖିବାକୁ ମିଳିଛି। କିନ୍ତୁ ସେମାନେ କେବେ ମଧ୍ୟ ନିଜ ସମ୍ପର୍କକୁ ସାର୍ବଜନୀନ ଭାବେ ସ୍ୱୀକାର କରିନାହାନ୍ତି। ସେଥିପାଇଁ ଏହି ସମ୍ପର୍କକୁ ନେଇ ଆଜି ମଧ୍ୟ କେବଳ ଚର୍ଚ୍ଚା ହିଁ ହୋଇଆସୁଛି। ଆଜି ବି ସଲମାନ୍ ଖାନଙ୍କୁ ସାକ୍ଷାତକାରରେ ବିବାହ ବିଷୟରେ ପ୍ରଶ୍ନ କରାଯାଏ। ସେ ଅଧିକାଂଶ ସମୟରେ ହସି ହସି କଥାକୁ ଏଡ଼ାଇ ଦିଅନ୍ତି କିମ୍ବା ମଜାଳିଆ ଉତ୍ତର ଦେଇଥାନ୍ତି। ଏପର୍ଯ୍ୟନ୍ତ ତାଙ୍କ ବିବାହକୁ ନେଇ କୌଣସି ଅଧିକୃତ ଘୋଷଣା ହୋଇନାହିଁ। ତେଣୁ ସୋସିଆଲ ମିଡିଆରେ ଆସୁଥିବା ଅନେକ ଦାବି ଓ ଚର୍ଚ୍ଚାକୁ ସତର୍କତାର ସହ ଦେଖିବା ଉଚିତ। ତେବେ ଭବିଷ୍ୟତରେ ସଲମାନ୍ ଖାନ ବିବାହ କରିବେ କି, ଏହାର ଉତ୍ତର ସମୟ ହିଁ ଦେବ। କିନ୍ତୁ ଏକଥା ନିଶ୍ଚିତ ଯେ ତାଙ୍କ ଅଧୁରା ପ୍ରେମ କାହାଣୀ ଆଜି ମଧ୍ୟ ବଲିଉଡର ସବୁଠୁ ଚର୍ଚ୍ଚିତ ବିଷୟମାନଙ୍କ ମଧ୍ୟରେ ରହିଛି ଏବଂ ତାଙ୍କ ବିବାହକୁ ନେଇ ପ୍ରଶଂସକଙ୍କ ଉତ୍ସାହ ଏପର୍ଯ୍ୟନ୍ତ କମିନାହିଁ। Bureau report, Odisha connect.